ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା, କେବେ ଫୁଲ।
ତାର ସୌନ୍ଦର୍ଯ୍ୟରେ ଭିଡ଼ି ଦେଉଛି ଏ ସମାଜକୁ, ଏ ସଂସାରକୁ। ମନେ ପଡୁଛି ସେଇ ଚିଲିକାର କାବ୍ୟର କଥା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ନାନା ରଙ୍ଗର ପକ୍ଷୀରେ ସଜ୍ଜିତ ହୋଇଛି ଚିଲିକା ଆଉ ଭବ୍ୟ ଅଭ୍ୟର୍ଥନାରେ ଭରି ଦେଉଛି ଏ ସମାଜକୁ, ଏ ପ୍ରକୃତିକୁ ଆମ୍ବର ବଉଳ, କୋକିଳର କୁହୁତାନ। ଏପଟେ ଶୀତର ଚାଦର ଫାଙ୍କରୁ ମୁହଁ ଚାହିଁଛି ପ୍ରକୃତି ରାଣୀ। ଏମିତି ଏକ ପରିବେଶ। ଆଜି ମାଘ ମାସ ପହଞ୍ଚି ଯାଇଛି ତୃତୀୟା ତିଥିରେ ଆଉ ଜାନୁଆରୀ ମାସର ଶେଷ ତାରିଖ। ଏଭଳି ଏକ ଭବ୍ୟ ମୁହୂର୍ତ୍ତ ଆମ ଗହଣରୁ ଜଣେ ଦକ୍ଷ ସୁଦକ୍ଷ ବିନ୍ଧାଣୀ ଶ୍ରୀଯୁକ୍ତ ଅବଧୂତ ଚମ୍ପତି ମହୋଦୟ, ଯିଏକି ଏଇ ଟାଙ୍ଗୀ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଜଣେ ବରିଷ୍ଠ ସହଶିକ୍ଷା ଅଧିକାରୀ ତଥା ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ ଭାବରେ ସମ୍ପାଦିତ କାର୍ଯ୍ୟ କରୁଥିଲେ। ତାଙ୍କର ଆଜି ଅବସର ଗ୍ରହଣର ତାରିଖ। ସେଥିପାଇଁ ଟାଙ୍ଗୀ ଗୋଷ୍ଠୀ କାର୍ଯ୍ୟାଳୟ, ଶିକ୍ଷା କାର୍ଯ୍ୟାଳୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଏକ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି।
ईशाननिर्वाणरूपं विभुं व्यापकं ब्रह्मवेदस्वरूपम् निजं निर्गुणं निर्विकल्पं निरीहम् चिदाकाशमाकाशवासम्।
ଝରି ଯେ ପଡ଼ଇ ଅଜଣାତେ ଲୁହ, ଝରି ଯେ ପଡ଼ଇ ବିଦାୟ ସନ୍ଦେଶ ପାଇ। ସ୍ୱାଗତ ଲଗନ କେତେ ଯେ ମଧୁର।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମସ୍ତ ସଂଗଠନର କର୍ମକର୍ତ୍ତାବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଆଜି ଯାହାଙ୍କ ପାଇଁ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ
ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଦେବ ଜ୍ଞାନ, ଗୁରୁଦେବ ଗୁଣ, ଗୁରୁ ବିଦ୍ୟାସାଗର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ଆଦେଶ ପାଳି ଦିନେ ଆରୁଷି, ନିଜେ ଶୋଇ ପାଣି ରୋକି ହୋଇଲା ଖୁସି। ଗୁରୁଙ୍କ ଆଶିଷେ ସିଏ ହେଲା ଅମର, ରହିଲା କାହାଣୀ ହୋଇ ଯୁଗ ଯୁଗର। ଗୁରୁଦେବ ଦୟା, ଗୁରୁଦେବ ଶାନ୍ତି, ଗୁରୁ କ୍ଷମା ସାଗର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି ଖେଳକୁଦ ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ। ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି ଚୁଟି ଟଣା ଚିମୁଟି ବା ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ, କରିବିନି ଉଜ୍ଜଳ ଉତ୍ଥାନ। ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇକି ଭାରାକ୍ରାନ୍ତ ହେବ ନାହିଁ ମନ। ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର। ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର। 32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା। କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା।
ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା, ବିଚାରକ ସେ ବିଶ୍ୱ।